ନମସ୍କାର, ମୁଁ ସୁଶାନ୍ତ। ଆଜି ଅଛି ମୁଁ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ, ଯେଉଁଠିକି ତମାମ ଓଡ଼ିଶାରୁ, ତମାମ ଜିଲ୍ଲାରୁ ଆସି ଏଠି ବସବାସ କରୁଥିବା ବସ୍ତି ବାସିନ୍ଦା ଆଜି ପାଳୁଛନ୍ତି ଦୋଳ ଉତ୍ସବ। ଯେଉଁ ଦୋଳ ଉତ୍ସବରେ କି ଉଲ୍ଲାସରେ ଭାଇଚାରା, ଏକତା ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଯେଉଁ କଳା ସଂସ୍କୃତିକୁ ଏଠି ବଜାୟ ରଖିକି କରୁଛନ୍ତି ଆମର ଦୋଳ ମହୋତ୍ସବ। ଆସନ୍ତୁ ଦେଖିବା ସେ ଦୋଳ ମହୋତ୍ସବର କେମିତି ମହଲ ଏବଂ କେମିତି ସେମାନଙ୍କର ସାଜସଜା ଏବଂ କେମିତି ଭାଇଚାରା ହୋଇ ଏକଜୁଟ ହୋଇ ସେମାନେ ପାଳନ କରୁଛନ୍ତି ଦୋଳ ମହୋତ୍ସବ। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିର ସେଇ ଦୋଳ ମହୋତ୍ସବ।
ଜଗନ୍ନାଥ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେତେବେଳେ ଏଇ ଜାଗାରେ, ଏଇ ମାଣିକପାଟଣାରେ ଦହିପାନ କରିକିରି ସେ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଏଣୁ ଆଜି ସେଇ ମାଣିକପାଟଣାରେ ଆଜି ଦହିଦାନ କରାଯାଉଛି।
ନମସ୍କାର, କେମିତି ଲାଗୁଛି ସାଲିଆ ସାହି ଦୋଳ ମହୋତ୍ସବ?
ଭଲ ଲାଗୁଛି। ଏଇଟା ଆମର ସପ୍ତମ ବାର୍ଷିକ ଉତ୍ସବ ଆଉ 16 ଦଳ ଏଠି ଏକଜୁଟ ହେଉଛନ୍ତି।
ଆଜ୍ଞା। ଆଜ୍ଞା
ଆଉ ବହୁତ ଦିନ ହେଲା ଏଇଟା ଗୋଟେ ସେ ଠାକୁରଙ୍କର ଭାଇଚାରା।
ଆଜ୍ଞା, ଦୋଳ ମହୋତ୍ସବ କେମିତି ପାଳୁଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଇ ଦୋଳ ଉତ୍ସବ ଆମର 7 ବର୍ଷ ହେଇଗଲାଣି। ଆମକୁ ଏତେ ଖୁସି ଲାଗୁଛି, ଆମର ଯୋଉ କହୁଛନ୍ତି ସାଲିଆ ସାହି ବୋଲି, ଆମର ଯୋଉ ପରମ୍ପରା ଜିନିଷଟି ହେଉଛି, ଆମକୁ ବହୁତ ଗାଁ ଭଳିଆ ଲାଗୁଛି, ଆଉ ବସ୍ତି ଭଳିଆ ଲାଗୁନି କି ସହର ଭଳିଆ ଲାଗୁନି।
ଏଟା ଗାଁ ଭଳିଆ ଲାଗୁଛି। ଏଇଟା ଏମିତି ସବୁଦିନ ଖୁସି ରହିବ ତ?
ଆମକୁ ସବୁଦିନ ପାଇଁ ଆମେ ଯୋଉ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମ ସେ ଖୁସିଟା ସବୁ।
ଆନନ୍ଦ ଲାଗୁଛି। 7 ବର୍ଷର ଆଜି କଣ ନୂଆ? ଏମିତି ସାଲିଆ ସାହିରେ ସବୁଦିନ ରହିବ ତ ଖୁସିଟା? ନିଶ୍ଚିତ ରହିବ।
ଶାନ୍ତି ଶାନ୍ତି ଶାନ୍ତି।
ସବୁ ଆମେ ଦଶ ଦୋଳକୁ ଆସିଛୁ, ବହୁତ ଖୁସି ବି ଅଛୁ। ଆଉ ଆପଣମାନେ ତ ଦେଖୁଛନ୍ତି ସବୁ କେମିତି ପ୍ରୋଗ୍ରାମ ଚାଲିଛି, ଛୋଟ ଛୁଆମାନେ ବି ନାଚୁଛନ୍ତି, ଖୁସି ଲାଗୁଛି। ସେଥିପାଇଁ ଆମେ ଖୁସି, ବହୁତ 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 ଖୁସି ଲାଗୁଛି।
ଆଜ୍ଞା, କେମିତି ଲାଗୁଛି ଦୋଳ? ଖୁସି ଲାଗୁଛି। ଏଇ ଯୋଉ ହାତିଆଶୁଣି ମାଙ୍କ ଠାରେ ଚାଲିଛି ଯୋଉ ଦୋଳ ମହୋତ୍ସବ, ଭଉଣୀମାନେ ଘର ଦ୍ୱାର ବି ଭୁଲି ନିଜେ ସ୍ୱାମୀ ଛୁଆ ପିଲା ଛାଡ଼ି ରାଧା ବେଶ ଧାରଣ କରିଛନ୍ତି, ଯାହାକି ମୁଁ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ ଆପଣଙ୍କୁ ଦେଖାଉଛି। ନିଜେ ସମସ୍ତେ ପ୍ରାୟ ଆସି ଘର ସଂସାରକୁ ଭୁଲି ମାନେ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ବିତାଉଛନ୍ତି। ଏମିତି ସବୁଦିନେ ଲାଗି ରହିଥାଉ, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସମ୍ପର୍କ ସବୁଦିନେ ଥାଉ।
ତ ବର୍ତ୍ତମାନ କ'ଣ ଲୋକ 20,000 20,000 ପାଖାପାଖି ଲୋକ ହେଇଛନ୍ତି ଆଜି।
ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି। ଆଜ୍ଞା।
ଆମର ତ ଏଥରକ 17 ଅବତାର ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ତାପରେ 16ଟି ଦୋଳ ବି ହେଇଛି।
ଆଜ୍ଞା ଆଜ୍ଞା
ଦଶ ଦୋଳ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ସମସ୍ତଙ୍କ ଏଠି ମା ମାନେ, ଭାଇମାନେ, ଗୁରୁଜନ ମାନେ ସମସ୍ତଙ୍କର ଉପସ୍ଥିତି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କ ମଧ୍ୟରେ ସମ୍ପର୍କଟା ବହୁତ ନିବିଡ଼ ନିବିଡ଼ ହେଇ ଆସୁଛୁ ଆଉ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଯାତ୍ରା ହଉଛି, କଣ ଦେଖିବାକୁ ବୁଲୁଥିଲ? ଆଁ,
ଦୀପକ ପଣ୍ଡା।
ଆଜି ଏଇ ଦଶ ଦୋଳ କେମିତି ଲାଗୁଛି ଭାଇ?
ଭାଇ, ଦଶ ଦୋଳ କହିହବନି, ଏ ବର୍ଷ ପୁରା ମାନେ ହାଇଲାଇଟ୍ ଦଶ ଦୋଳ, ପୁରା ଆନନ୍ଦ, ବହୁତ ଆନନ୍ଦ।
ପୁରା ଆନନ୍ଦ। ସାଲିଆ ସାହି ଲୋକ ଉତ୍ସାହର ସହିତ ପାଳନ କରୁଛନ୍ତି।
ହଁ, ବହୁତ ଆନନ୍ଦ। ସାଲିଆ ସାହି ଲୋକ ବି ବହୁତ ଉପକୃତ ବାହାର।
ବେହେରା, ଆମର ଜନତାନଗର।
ଆଜ୍ଞା ଆଜ୍ଞା,
ଯାହା ସବୁ ସାହିର ମିଶିକିରି ଗୋଟେ ଦଶ ଦୋଳ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦର ପର୍ବ, ଭାରି ବଢ଼ିଆ ଲାଗୁଛି।
ଖୁସି ଲାଗୁଛି। ଏ ମାହୋଲ ସବୁଦିନ ଲାଗି ରହିବ ନା?
ନା, ସବୁଦିନ ପାଇଁ ଲାଗି ରହିବ।
ମହୋତ୍ସବରେ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଲ ଲାଗୁଛି। ଆଉ
ଭଲ ଲାଗୁଛି, ଭଲ ଲାଗୁଛି।
ସବୁ ଠାକୁର ମାନଙ୍କର ମେଳନ ହେଇଛି, ଆଜି ଭକ୍ତ ମାନଙ୍କର ମେଳନ ହେଇଛି। ତେଣୁ ଭକ୍ତ ପାଇଁ ହିଁ ଭଗବାନ ରଥାରୂଢ଼ ହୁଅନ୍ତି। ତେଣୁ ପ୍ରଭୁ ମୋର ରଥେ ବିମାନ ହୋଇ ବ୍ରହ୍ମ ଥିଲା ହୋଇ ଗୋବିନ୍ଦ ଦେଲି ଭାଗ ହୋଇ ଗୋବିନ୍ଦ ଭାଗେ କୋହରି ଭାଗେ ଶ୍ରୀ ଗୋବିନ୍ଦ।
ସାର୍, ସାଲିଆ ସାହି ଯେଉଁ ଦୋଳ ବୁଲିଲେ କେମିତି ଲାଗୁଛି ସାଲିଆ ସାହିର ଦୋଳ?
ଦୋଳ ମେଳଣ ଏବେ ତ ସବୁ ଜାଗାରେ ପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଜାଗାରେ ଦୋଳର ଉତ୍ସବ, ରଙ୍ଗର ମାହୋଲ ଅଛି।
ଆଜ୍ଞା
ଆଉ ଏଠି ସେମାନଙ୍କର ସୁନ୍ଦର ପ୍ରୟାସ କରିଛନ୍ତି। ଆଉ ବିଶେଷ କରି ଜଗନ୍ନାଥଙ୍କର ଆଉ ଯେଉଁ ବିଭିନ୍ନ ବେଶ, ସେଟା ବି ଅତି ସୁନ୍ଦର ହେଇଛି।
ଆଜ୍ଞା।
ଆଉ ଏଇଟା ମୁଁ ଯାହା ଶୁଣିଲି ସପ୍ତମ ବର୍ଷ, ଆଉ ସୁନ୍ଦର ପ୍ରୟାସ ଅଛି ଅଞ୍ଚଳବାସୀଙ୍କର, ଆଉ ଉତ୍ସାହ ବି ଦେଖିଲା ଭଳିଆ ଅଛି। ଆଉ ଯେଉଁମାନେ ଉଦ୍ୟୋକ୍ତା ମାନେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଓଡ଼ିଶାର ସଂସ୍କୃତି ଆଉ ସୁରକ୍ଷା ପାଇଁ ସେମାନଙ୍କର ବହୁତ ସୁନ୍ଦର ପ୍ରୟାସ ଅଛି। ବର୍ତ୍ତମାନ ସମୟରେ ଗୋଟେ ସଂସ୍କୃତି ସୁରକ୍ଷା ପାଇଁ ଯେଉଁଠି ବି ପ୍ରୟାସ ହେଉଛି, ଆମେ ତାଙ୍କୁ ସାଧୁବାଦ ଜଣାଇବା କଥା। ଓଡ଼ିଶାର ଆଉ ପର୍ବପର୍ବାଣୀ ଏ ଆମର ମୂଳ ଆଧାର। ତେଣୁ ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଅନୁସୂୟା ସାହୁ, ସାଲିଆସାହି ବାସିନ୍ଦା। ଦୀର୍ଘ 7 ବର୍ଷ ହେଲାଣି ହାତିଆଶୁଣୀ ପୀଠରେ ଦୋଳଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ସାଲିଆ ସାହିରେ ବିଭିନ୍ନ ସମ୍ପ୍ରଦାୟ ଓ ବିଭିନ୍ନ ସାରା ଓଡ଼ିଶାରୁ ଲୋକ ଆସି ଅଛନ୍ତି। ଏଇ ଯେଉଁ ପରମ୍ପରାଟା ଚାଲିଛି, ଦୋଳ ମହୋତ୍ସବ ପ୍ରାୟ ସମସ୍ତେ ପାଳନ କରନ୍ତି।
ଏଇ ଯେଉଁ ଦୋଳ ମହୋତ୍ସବ ସାଲିଆ ସାହିରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ବଢ଼ିଆ ପ୍ରୟାସ ଗୋଟେ ଏଠିକାର ଭାଇମାନେ କରିଛନ୍ତି।
ଆଜ୍ଞା
ପ୍ରତ୍ୟେକଟି ବର୍ଷ ଏ ପର୍ବ ପାଳନ ହେଉଅଛି।
ଆଜ୍ଞା
ଯେହେତୁ ମୁଁ ଅଲଗା ସମ୍ପ୍ରଦାୟର ହେଇକି ମଧ୍ୟ ମୁଁ ଏଠି ଆସିଛି।
ଆଜ୍ଞା ଆଜ୍ଞା
ଆମ ସାଲିଆ ସାହି ଏବେ 7 ବର୍ଷ ହେଲାଣି ଏଇ ଯେଉଁ ଅନୁଷ୍ଠାନ ଭାଇମାନେ କରୁଛନ୍ତି, ମାନେ ଏତେ ଖୁସି। ଆଉ ଇଏ ଆମ ସାଲିଆ ସାହିର ଏତେ ବଡ଼ ଗର୍ବ ଯେ ସବୁ ସାହିରୁ ଆସୁଛନ୍ତି।
ଆଜ୍ଞା।
ଆମର ଯେମିତି ଥାନପତି ରହିଲେ, ଆମର RCMର ଜଗନ୍ନାଥ ମନ୍ଦିରରୁ ଆସୁଛନ୍ତି।
ମନ୍ଦିର।
ଯାଉ ଏଠି ଅନୁଷ୍ଠାନକୁ ଭାଇମାନଙ୍କର ରାତି ଦିନ ଏକ କରି ଲାଗିଛନ୍ତି। ଯେମିତି ଆମର ବଡ଼ ବଡ଼ ଭାଇମାନେ ରହିଲେ, ସାଲିଆସାହିର ବହୁତ ପୁରୁଣା ଲୋକ, ପୁରୁଣା ମୁରବୀମାନେ, ଯେଉଁ ବୟସ୍କ ଲୋକ, ଯେଉଁମାନେ 60-70 ବର୍ଷ ହେଲାଣି, ତଥାପି ସେମାନେ ଏଠି ବସିକି ଏ ପ୍ରୋଗ୍ରାମ।
ଆଜ୍ଞା ଆଜ୍ଞା। ସାଲିଆ ସାହିରେ ବୁଲିକି ଦେଖିଲେ ଏଇ ଯେଉଁ ଦୋଳ ମହୋତ୍ସବ, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭୂତି?
ପ୍ରଥମ କଥା ଯେ ଆମେ ଆମ ଯେଉଁ ଭାଇଚାରାର କଥା, ଓଡ଼ିଶା ମାଟିର କଳା, ସଂସ୍କୃତି, ପରମ୍ପରା ଏବଂ ସେଥିରେ ଆଧ୍ୟାତ୍ମିକତାର ଯେଉଁ ଭାବନା, ଆମେ ଜାଣିଛନ୍ତି ପ୍ରଭୁ ଯେତେବେଳେ ଦୋଳ ପୂର୍ଣ୍ଣିମାରେ ହୋଲି ଖେଳନ୍ତି, ତାଙ୍କ ପାଖରୁ ଏଇ ହୋଲି ଉତ୍ସବ ଆରମ୍ଭ ହୁଏ ଏବଂ ରଙ୍ଗର ପର୍ବ, ସମସ୍ତେ ରଙ୍ଗୀନ ହୁଅନ୍ତି।
ଆଜ୍ଞା
ଆଉ ଏଇଠି ଯେଉଁ ଦେଖିଲି ଭାଇଚାରାର ଏଇ ପର୍ବକୁ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଦଶ ଦୋଳ ମାଧ୍ୟମରେ। ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପାଲା ହେଉଛି, ମାନେ ବହୁତ ଖୁସି ଲାଗିଲା। ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆମର ଲୋପ ପାଇଯାଉଛି, ଆମେ ଓଡ଼ିଆ ଅସ୍ମିତାର ସରକାର କହୁଛେ, କିନ୍ତୁ ଏଇଠି ପୁରା ନିଛକ ଭାବନା ଆସୁଛି ଯେ ଓଡ଼ିଆ ଘରର ଆମର ପରମ୍ପରା ବଞ୍ଚିକି ରଖୁଛି ଏଇ ଯେଉଁ ସାଲିଆସାହି ଭାଇମାନେ ଭଉଣୀମାନଙ୍କର ଯେଉଁଭଳି ଭାବରେ ଆୟୋଜନ ହେଇଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳିଆ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଦଶ ଅବତାର ଦଶ ବେଶ ଦେଖି ଲାଗୁଛି।
ଆଜ୍ଞା
ମୁଁ ଭାବୁଛି ଏ ଅନୁଷ୍ଠାନ ଆଗକୁ କେମିତି ବଞ୍ଚି ରହିବ, ସେଇଟା ସମସ୍ତଙ୍କର ଏଠି ମନୋଯୋଗ ରହିବା ଦରକାର।
ଆଜ୍ଞା ଆଜ୍ଞା
ଚାରି ଜଣ ବାପା ପୁଅକୁ ନମସ୍କାର ହୁଅନ୍ତି। ବନ୍ଦ କର, ତମର ଭୁଲ ହଉଛି। ସତ୍ୟ ଯୁଗରେ ଜଣେ ବାପା ପୁଅକୁ ନମସ୍କାର କଲେ। ସାର୍, ଯେତେବେଳେ
ପୁଷ୍ପାଣି ଯଥା କାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦେବଂ ଗୃହାଣଂ ପରମେଶ୍ୱରଂ। ପ୍ରିୟଦର୍ଶନଦେବଂ ଶରଣଂ ସମସ୍ତସ୍ୟ ଭାଗ୍ୟ ରାଜ୍ୟ ପଦୋନ୍ନତି ପ୍ରାପ୍ତି କାମନାର୍ଥେ ରାଧାକୃଷ୍ଣଂ କୃପାକରଂ ପୁଷ୍ପକଙ୍ଗାକ୍ଷଂ ଶ୍ରୀ ରାଧାକୃଷ୍ଣଂ ପୂଜା।
ଆଜ୍ଞା ନମସ୍କାର। ଏ ଯେଉଁ ସାଲିଆ ସାହିରେ ଆଜି ଯେଉଁ ଦୋଳ ମହୋତ୍ସବ ଚାଲିଛି, ତ କେମିତି ଆପଣଙ୍କୁ ଲାଗୁଛି, ବସ୍ତି ବାସିନ୍ଦା ତ ଦୋଳ ମହୋତ୍ସବ ପାଳନ କରୁଛନ୍ତି?
ଦେଖନ୍ତୁ, ସାଲିଆସାହିରେ 2018 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବହୁତ ଖୁସିର କଥା, 2025 ମସିହା ଆଜି ମଧ୍ୟ ବିମାନରେ ବହୁତ ସୁସଜ୍ଜିତ ହେଇକରି ବିଭିନ୍ନ ଠାକୁରମାନଙ୍କୁ ଆଣି ଏଠାରେ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଏ ନିଶ୍ଚିତ ଭାବରେ ଆମର ଗୋଟେ ଭାଇଚାରାର ପ୍ରତୀକ ଏବଂ ଆମ ଭିତରେ ଯେଉଁ ରହିଛି ଦୋଳ ମେଳନ, ଫଗୁ ଖେଳିବା, ଏ ଯେଉଁ ଆମର ପରମ୍ପରା ରହିଛି, ଏ ପରମ୍ପରାକୁ ଆମେ ଭୁଲିନେ। ଏବଂ ସାଲିଆ ସାହିରେ ମଧ୍ୟ 12 ମାସରେ 13 ପର୍ବ। ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଜନସାଧାରଣ ବ୍ୟକ୍ତିବିଶେଷ ସେଠି ରହିଥାନ୍ତି, ବିଭିନ୍ନ ପର୍ବପର୍ବାଣୀକୁ ମନେଇଥାନ୍ତି ଏବଂ ନିଜ ଭିତରେ ଯେଉଁ ରହିଛି ସୁସମ୍ପର୍କ, ସମ୍ପ୍ରୀତି, ଶୁଭେଚ୍ଛା, ଭାଇଚାରା, ତାକୁ ଆଗକୁ ନେବା ପାଇଁ ଦୋଳ ମେଳନ ମଧ୍ୟ ଗୋଟିଏ ପ୍ରକୃତ ମାଧ୍ୟମ।